ରାକ୍ଷୀ ବିଷୟରେ ସମସ୍ତେ କହିସାରିଛ। ଆଜି କାଲି ରାକ୍ଷୀ ପୂର୍ଣ୍ଣିମା ଥିଲା, ଛୁଟି ଥିଲା। ଏବେ ଆମେ କୋଉ ଗୀତ ବୋଲିବା? ସୂରୁଜ ଆମର ଏପଟ କ୍ଲାସରେ ଅଛି। ଦେଖ, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଏ ଆଉ ପଶ୍ଚିମ ଦିଗରେ ଅସ୍ତ ହୁଏ। ଆଉ ଆକାଶରେ ଜହ୍ନ କେତେବେଳେ ଦେଖାଯାଏ? ସକାଳେ ଦେଖାଯାଏ, ରାତିରେ। ଦିନରେ ଆମକୁ ଆଲୋକ ଦିଅନ୍ତି ସୂର୍ଯ୍ୟ, ଆଉ ରାତିରେ ଆମକୁ ଆଲୋକ ଦିଅନ୍ତି କିଏ? ଚନ୍ଦ୍ର। ଚନ୍ଦ୍ର ବା ଜହ୍ନ। ଆମର ଏଠି ଜହ୍ନ ଲେଖା ହେଇଛି, ଆମେ ଜହ୍ନ ଜାଣିବା। ଚନ୍ଦ୍ର ବି ଆମ କୁହନ୍ତି ଜହ୍ନକୁ। ଜହ୍ନକୁ ମାମୁଁ ବି କୁହନ୍ତି। ଆଉ କାହାକୁ ମାମୁଁ କୁହନ୍ତି? ବାଘ ମାମୁଁ କୁହନ୍ତିନି? ବିଲୁଆ ନନା ନା, ବିଲୁଆ ମାମୁଁ ନୁହଁ, ବାଘ ମାମୁଁ। ତେବେ ଆମେ କବିତା ବୋଲିବା, ହେଲା? ସିଆଡ଼କୁ ଯିବାନି, ଟିକେ କବିତା ବୋଲିବା। ଏ ତମେ ଏପଟେ ଆସ, କାହିଁକି ସେପଟେ ଯାଇଛ? ହଁ, ବୋଲିବା କବିତା। କବିତାର ନାଁ ହେଉଛି ସୂରୁଜ ଜହ୍ନ ଭାଇ ଭଉଣୀ। ମୁଁ ବୋଲିବି, ତମେ ମୋ ସହିତ ଅଭିନୟ କରି ବୋଲିବ, ଠିକ ଅଛି?